ଓଡ଼ିଶା ସରକାରଙ୍କ ସହାୟତାରେ ଷ୍ଟାର୍ସ ପ୍ରୋଜେକ୍ଟ ବଦାନ୍ୟରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଦ୍ୱାରା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଶିଳିପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କୋଠରୀ କରିବା ପାଇଁ ଚୟନ କରାଯାଇଛି। ଏହା ଜାତୀୟ ରାଜପଥଠାରୁ ଅନତି ଦୂରରେ ଏହି ବିଦ୍ୟାଳୟର ଭୌତିକ ପରିବେଶ ତଥା ଶୈକ୍ଷିକ ପରିବେଶ ସବୁ ଶିକ୍ଷାର୍ଥୀଙ୍କୁ ଆକର୍ଷିତ କରିଥାଏ।
ତୁମକୁ ଗପ ଶୁଣିବାକୁ ଭଲ ଲାଗେ?
ଏହାର କାନ୍ଥ ଶିକ୍ଷଣଠାରୁ ଆରମ୍ଭ କରି ବିଦ୍ୟାଳୟର ପ୍ରାକୃତିକ ପରିବେଶ ସମସ୍ତଙ୍କୁ କିଛି ଶିଖିବା ପାଇଁ ଟାଣି ଆଣିଥାଏ। ଏହି ଆଦର୍ଶ ଏଫ୍ଏଲ୍ଏନ୍ କୋଠରୀ ଭିନ୍ନ ଭିନ୍ନ କୋଣକୁ ନେଇ ଗଠିତ କରାଯାଇଛି, ଯଥା ଭାଷା କୋଣ, ଡିଜିଟାଲ କୋଣ, ପରିବେଶ କୋଣ, ଗଣିତ କୋଣ ସହିତ ଆମୋଦ ପ୍ରମୋଦ କୋଣ ମଧ୍ୟ ରହିଛି। ଭାଷା କୋଣରେ ରହିଛି ଅକ୍ଷର ମ୍ୟାଥିସ୍, ଅକ୍ଷର କାର୍ଡ଼, ଅକ୍ଷର ସାପ, ଶବ୍ଦ କାର୍ଡ଼, ବଡ଼ ବହି, ଗପ ବହି, ଚିତ୍ର କାର୍ଡ଼, ଯୁକ୍ତାକ୍ଷର ଫୁଲଦାନୀ ଓ ଅନେକ କିଛି, ଯାହାକି ପିଲାମାନଙ୍କ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ ଓ ପଠନ ଦିଗରେ ସହାୟକ ହୋଇଥାଏ। ଡିଜିଟାଲ କୋଣରେ ଥିବା କମ୍ପ୍ୟୁଟରରେ ପିଲାମାନେ ଚିତ୍ର କରି ରଙ୍ଗ ଦେବା ସହିତ ବିଭିନ୍ନ ପ୍ରକାର ଇ କଣ୍ଟେଣ୍ଟ ଏବଂ ଗପ ଦେଖି ନିଜର ଚିନ୍ତନ ଶକ୍ତିର ବିକାଶ କରିଥାନ୍ତି।
ଏଫଏଲଏନ୍ ରୁମ୍ର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି। ସରକାର ଗୋଟେ ନିଶ୍ଚିତ ଭଲ ପଦକ୍ଷେପ ନେଇଛି ମୋ ମତରେ, କାହିଁକିନା ପିଲା ଆମର ଚିତ୍ର ଦେଖି ପାଠ ପଢିବ, ଗପ ଶୁଣିବ, ନାଚିବ, ଖେଳିବ। କାହିଁକିନା ସାଧାରଣତଃ କୋମଳମତି ଛାତ୍ରଛାତ୍ରୀ ମାନେ ନାଚ, ଗୀତ, ଖେଳ ପ୍ରିୟ। ତେଣୁକରି କୌଣସି ଆମେ ଗୋଟେ ମଡେଲ ଦେଖେଇବା, ଏମିତି ଖାଲି ତାଙ୍କୁ କହିଦେଲେ ତ ସେ ମନେ ରଖିପାରିବେନି। କିଛି ଗୋଟେ ମଡେଲ ଦେଖିଲେ ତାଙ୍କର ଶିକ୍ଷଣଟା ଚିରସ୍ଥାୟୀ ହେଇପାରିବ। ଆଉ ଆମର ଏଫଏଲଏନ୍ ର ମୁଖ୍ୟ ମାନେ ତା ଉପରେ ଆଧାର କରି ସବୁ ଯାକ ଟପିକ ରିଲେଟେଡ ହେଇଛି, ବିଷୟବସ୍ତୁକୁ ଆଧାର କରି। ମୁଖ୍ୟତଃ ଏଇଟା ଭାଷା ଜ୍ଞାନ ଆଉ କେମିତି ଗଣିତ ଜ୍ଞାନ ପିଲାର କେମିତି ଡେଭଲପ ହବ, ସେଇଆକୁ ଚିନ୍ତା କରି ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ପରିବେଶ କୋଣରେ ରହିଛି ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ଚିତ୍ର, ମଡେଲ, ଫୁଲ ଫଳର ମଡେଲ ଓ ଆମ ପରିବେଶ ସମ୍ବନ୍ଧୀୟ ଅନେକ ଫଟୋଚିତ୍ର, ଯାହା ପିଲାମାନଙ୍କ ଦୈନନ୍ଦିନ ଜୀବନକୁ ଗଠନ କରିବାରେ ସହାୟକ ହୋଇଥାଏ। ଗଣିତ କୋଣରେ ରହିଛି ସଂଖ୍ୟା କାର୍ଡ଼, ସଂଖ୍ୟା ଗଛ, ଜିକେ କିଟ୍। ସେହିଭଳି କ୍ରାଫ୍ଟ କୋଣରେ ଅନେକ ଆକର୍ଷଣୀୟ କତାରେ ତିଆରି କଣ୍ଢେଇ, ଯାହାକି ପିଲାମାନଙ୍କ ସୃଜନ ଶକ୍ତିର ବିକାଶ କରିପାରୁଛି।
ଏଠି ଗାଈ କୋଉଠି ଲେଖା ହେଇଛି? କିଏ କହିବେ? ଏଇଠିକି ଆସ। କୁକୁର କିଏ? ଦେଖ। ହଁ। ଆଉ ଜଣେ ପରିଚିତ ହିସାବରେ ମୁଁ ଜଣେ ମା। ବହୁତ ବଢିଆ ଲାଗେ ଏ ସ୍କୁଲ। ମୁଁ ପିଲାଦିନେ ଏ ସ୍କୁଲରେ ପଢିଥିଲି, ମୋ ପିଲାଙ୍କୁ ବି ମୁଁ ପଢେଇଲି। ଆଉ ଆମେ ସେତେବେଳେ ଏସବୁ ଜିନିଷ ନଥିଲା। ଏବେ ତ ଏତେ ସିଷ୍ଟମ କରାଯାଇଛି ଯେ ଆମେ ପହଞ୍ଚିଲା ମାତ୍ରକେ ଲାଗୁଛି ଆମକୁ ମେଳାରେ ବୁଲିଲା ଭଳିଆ।
ଆ ଦ୍ୱାରା ପିଲାମାନଙ୍କ ମାନସିକ ବିକାଶ ମଧ୍ୟ ହେଇପାରିବ। ଏବଂ ଆମ ଏଇ ସ୍କୁଲରେ ଯେଉଁ ଏଫ୍ଏଲ୍ଏନ୍ କ୍ଲାସ୍ କରାଯାଉଛି, ଏଥିରେ ଯେତିକି ଶିକ୍ଷକମାନେ ଅଛନ୍ତି, ଏମାନେ ପୂର୍ଣ୍ଣ ସହଯୋଗ ବି କରୁଛନ୍ତି ପିଲାମାନଙ୍କୁ। ଏବଂ ଏଠି ପିଲାମାନଙ୍କୁ ବହୁତ ଜିନିଷ ଯୋଗାଇ ଦିଆଯାଉଛି। ବହୁତ ଉପକରଣ ଏଠି ରହିଥିବାରୁ ପିଲାମାନେ ବହୁତ ଉପକୃତ ମଧ୍ୟ ହେଇପାରିବେ ଆମ ସ୍କୁଲରେ।